ଏବେ ବି ଲୋକଙ୍କ ପାଖରୁ ସରିନି 2000 ଟଙ୍କିଆ ନୋଟ୍। 2000 ଟଙ୍କିଆ ନୋଟ୍ ବଦଳାଇବାକୁ ଲମ୍ବା ଲାଇନ୍। ଭୁବନେଶ୍ୱର ଆରବିଆଇ ଅଫିସ ସାମ୍ନାରେ ଧୁ ଧୁ ଖରାରେ ଭିଡ଼। ଗୋଲାପୀ ନୋଟ୍ ବଦଳାଇବା ପାଇଁ କେବଳ ଭୁବନେଶ୍ୱର ବାସିନ୍ଦା ନୁହନ୍ତି, ବିଭିନ୍ନ ଜିଲ୍ଲା ଓ ବାହାର ରାଜ୍ୟରୁ ମଧ୍ୟ ଲୋକ ଆସିଛନ୍ତି। କିଛି ଲୋକ କମିଶନ ପାଇବା ପାଇଁ ଅନ୍ୟମାନଙ୍କର ଟଙ୍କା ବଦଳ କରିବାକୁ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି। 20,000 ଟଙ୍କା ବଦଳାଇବା ପାଇଁ 250ରୁ 300 ଟଙ୍କା କମିଶନ ନେଉଛନ୍ତି। ଏହି କମିଶନ ଦେଉଛି କିଏ? କାହାର ଟଙ୍କା ବଦଳାଯିବା ପାଇଁ କମିଶନ କାରବାର ହେଉଛି? ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ 4 ମାସ ମହଲତ ଦିଆଯାଇଥିବା ବେଳେ କାହିଁକି ସେତେବେଳେ ଟଙ୍କା ବଦଳାଯାଇ ନଥିଲା?
କିଏ 200 ଦେଉଛି, କିଏ 250 ଦେଉଛି, ଏମିତି।
କେତେ ଜଣ ଦଉଛନ୍ତି ଆପଣଙ୍କୁ ଚେଞ୍ଜ କରିବା ପାଇଁ?
ଜଣେ ମୁଠୁ ଆଣିଛି।
300 ଟଙ୍କାଟେ ମିଳିବ।
କେତେ ଟଙ୍କାରେ 300 ଟଙ୍କା?
20,000 ଟଙ୍କାରେ। ଯାହାହେଲେ ତ କର୍ମ ନା, ଫ୍ୟାମିଲି ଆସିଗଲେ 600 ଟଙ୍କା ମିଳିଲା। ସେ ଆମ ଅରିଜିନାଲ୍ ଆଧାର କାର୍ଡ଼ ରଖିଛି, ଆମେ ତା ପଇସା ଦେଲେ ଆମକୁ ଅରିଜିନାଲ୍ ଆଧାର କାର୍ଡ଼ ଆମକୁ ସେ ଦେବ ଆମକୁ।
ମୁଁ ଆଣିଛି 20,000।
କେତେ ଟଙ୍କା ମିଳୁଛି ବଦଳାଇଲେ?
200 ଟଙ୍କା ମିଳୁଛି।
200 ଟଙ୍କା। କ'ଣ କ'ଣ ସବୁ ରଖୁଛନ୍ତି?
ଆଧାର କାର୍ଡ଼ ରଖୁଛନ୍ତି ଆଉ ଜେରକ୍ସ।
ଚଳିତ ବର୍ଷ ମେ 19ରେ 2000 ଟଙ୍କିଆ ପ୍ରତ୍ୟାହାର ନେଇ ରିଜର୍ଭ ବ୍ୟାଙ୍କ ଘୋଷଣା କରିଥିଲା। ସେଗୁଡ଼ିକୁ ବ୍ୟାଙ୍କରେ ଜମା କରିବା ଓ ବଦଳାଇବା ପାଇଁ ରିଜର୍ଭ ବ୍ୟାଙ୍କ 4 ମାସ ଅର୍ଥାତ୍ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସମୟ ଦେଇଥିଲେ। ସେପ୍ଟେମ୍ବର 29 ତାରିଖ ସୁଦ୍ଧା 96% 2000 ଟଙ୍କିଆ ନୋଟ୍ ବ୍ୟାଙ୍କକୁ ଫେରିଥିଲା। ଏହାର ପରିମାଣ ଥିଲା 3,42,000 କୋଟି ଟଙ୍କା। ତଥାପି 14,000 କୋଟି ମୂଲ୍ୟର 2000 ଟଙ୍କିଆ ନୋଟ୍ ବ୍ୟାଙ୍କିଂ ସିଷ୍ଟମକୁ ଫେରିନଥିଲା। ପରେ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କରେ ବଦଳ ପାଇଁ ସମୟସୀମା ବଢ଼ିଥିଲା। ବର୍ତ୍ତମାନ କେବଳ ରିଜର୍ଭ ବ୍ୟାଙ୍କରେ ହିଁ ଲୋକମାନେ ବୈଧ ପରିଚୟପତ୍ର ଦେଇ ଏକାଥରକେ 10ଟି 2000 ଟଙ୍କିଆ ନୋଟ୍ ବଦଳାଇ ପାରୁଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଲୋକେ ଛୁଟି ଆସୁଛନ୍ତି ଭୁବନେଶ୍ୱର।
ଆମେ କ୍ଲାସ୍ କରିବୁ ନା ଆମେ ହଷ୍ଟେଲ ଆସିକି ରହୁଛୁ? ଆମେ ତ ଯାହା ବି ହେଲେ ଗୋଟେ ପିସ୍ ରହିଛି, ଆମେ ଆସିକି ଚେଞ୍ଜ କରିବୁ। ଗୋଟେ ପିସ୍ ପାଇଁ ବି ଆମେ ପଛରେ ଠିଆ ହେଉଛୁ। ଏମାନେ କହୁଛନ୍ତି ଆମ ନିଜ ଲୋକ କହିକି ଭିତରେ ପୁରେଇ ଦେଉଛନ୍ତି। ତାହେଲେ ଆମେ ଚେଞ୍ଜ କରିବୁ, କ୍ଲାସ୍ କରିବୁ କେତେବେଳେ ନା ପଇସା ଚେଞ୍ଜ କରିବୁ? ଆମେ ଆମ ଏକ୍ଜାମକୁ ଦେଖିବୁ ନା ଏମାନଙ୍କର ନାଟକ ଦେଖିବୁ ଏଠି?
କିଛି ଲୋକ, ଅଳ୍ପ ପ୍ରତିଶତ ଲୋକ ଯେଉଁମାନେ ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିବାକୁ ଏଠିକି ପଠାଉଛନ୍ତି କି କିଛି ଲୋକ ଆସିଗଲେ, ଆଉ କିଛି ଆମେ ରେସ୍ପନ୍ସ ସେତିକି ପାଉନୁ। ସେମାନେ ବଦଳରେ ନୋଟ୍ ନେବା ପାଇଁ ଚାହୁଁଛନ୍ତି। ଯେହେତୁ ଆମର ନିୟମ ଅଛି 10ଟି ପର୍ଯ୍ୟନ୍ତ ନୋଟ୍ ଆମେ ଦେଇପାରିବୁ, ତେଣୁ ଆମେ ଦେଉଛୁ। ତେଣୁ କାହିଁକି ଆସୁଛନ୍ତି, କ'ଣ ଆସୁଛନ୍ତି, ଆପଣ ସେମାନଙ୍କୁ ପଚାରିଲେ ଭଲ କରି ଜାଣିପାରିବେ।
2016 ମସିହାରେ 1000 ଓ 500 ଟଙ୍କିଆ ପୁରୁଣା ନୋଟ୍କୁ ଅବୈଧ ଘୋଷଣା କରାଯାଇଥିଲା। ଏହାପରେ ନୂଆ 2000 ଟଙ୍କିଆ ବଜାରକୁ ଆସିଥିଲା। ହେଲେ 2018-19ରୁ 2000 ଟଙ୍କିଆ ନୋଟ୍ ପ୍ରିଣ୍ଟିଂ ବନ୍ଦ ରହିଛି। 4 ମାସର ମହଲତ ମଧ୍ୟରେ ବ୍ୟାଙ୍କରେ ନୋଟ୍ ନ ବଦଳାଇ ଏବେ ରିଜର୍ଭ ବ୍ୟାଙ୍କରେ ଟଙ୍କା ବଦଳ ପାଇଁ ଭିଡ଼ ଲଗାଇବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହ ସୁମନ କୁମାର ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।